ଖଣ୍ଡଗିରି ଥାନା ବାହାଦଲପୁର ହତ୍ୟା ଘଟଣାର ପର୍ଦ୍ଦାଫାସ। ଅଭିଯୁକ୍ତ ଜଗନ୍ନାଥ ଧୀପ ନାଁରେ ଥିଲା ସଙ୍ଗୀନ କେସ୍। 2016ରେ ରେପ୍ ଆଣ୍ଡ ମର୍ଡର କେସ୍ର ଅଭିଯୁକ୍ତ ଜଗନ୍ନାଥ। ଜଣେ ଶିକ୍ଷୟିତ୍ରୀଙ୍କୁ ରେପ୍ ଆଣ୍ଡ ମର୍ଡର ପରେ ନିଆଁରେ ଜାଳି ଦେଇଥିଲେ ଅଭିଯୁକ୍ତ। ଘଟଣାରେ ତିନି ଜଣଙ୍କର ସମ୍ପୃକ୍ତି ରହିଥିଲା। ଜାମିନରେ ଆସିବା ପରେ 2020 ଓ 22ରେ ଆଉ ଦୁଇଟି କେସ୍ ରହିଛି। ସେପଟେ ପ୍ରତ୍ୟକ୍ଷଦର୍ଶୀଙ୍କ ଷ୍ଟେଟମେଣ୍ଟ ପୂର୍ବରୁ ରେକର୍ଡ କରାଯାଇଛି। ଗତ 3 ତାରିଖରେ ଅଶୋକ ସେଠୀଙ୍କୁ ପିଟି ପିଟି ମାରିଦେଇଥିଲେ ଅଭିଯୁକ୍ତ। ମୋବାଇଲକୁ କେନ୍ଦ୍ର କରି ହୋଇଥିଲା ବୀଭତ୍ସ ହତ୍ୟା। ହତ୍ୟା ପରେ ମୃତଦେହ ନିକଟରେ ଶୋଇଥିଲା ଅଭିଯୁକ୍ତ। ଅଭିଯୁକ୍ତର ଡାକ୍ତର ମାଇନା ପରେ ଆଜି କୋର୍ଟ ଚାଲାଣ କଲା ପୋଲିସ।
ଖଣ୍ଡଗିରି ପୋଲିସ ଷ୍ଟେସନରେ 3 ତାରିଖକୁ ଗୋଟେ ଏତଲା ହେଇଥିଲା କି ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଅଶୋକ ସେଠୀ, ସିଏ ଗୋଟେ ସିୱରେଜ ଟ୍ୟାଙ୍କି ଯୋଉ ଗାଡ଼ି ଅଛି ସେଠି କାମ କରେ ଆଉ ହେଲ୍ପର ହିସାବରେ କାମ କରୁଛି। ତାକୁ କିଏ ପିଟି ପିଟିକି ମାରିଦେଇଛି। ରିପୋର୍ଟ ହେଲା ପରେ ଇମିଡିଏଟଲି ଖଣ୍ଡଗିରି ପୁଲିସ ର ଅଫିସର ସେଠି ପହଞ୍ଚିଛନ୍ତି ଆଉ ତାପରେ ଯେବେ ଯାଇକି ସ୍ପଟକୁ ଦେଖିଛନ୍ତି ତ ସେଠି ଜଣେ ବ୍ୟକ୍ତି, ଯୋଉ ଆମକୁ ଇନଫର୍ମେସନ ଦିଆଯାଇଥିଲା, ତାଙ୍କର ମୃତଦେହ ସେଠି ଆମକୁ ମିଳିଛି। ଆଉ ବାକି ପଚରାଉଚରା କରିବା ପରେ ଜଣାପଡ଼ିଲା କି ଏ ବ୍ୟକ୍ତି କାହା କାହା ସାଙ୍ଗରେ ଆଗରୁ ଥିଲା, ବସୁଥିଲା। ଆଉ ସେଇ ବେସିସ୍ ଉପରେ ଆମେ କିଛି ଲୋକଙ୍କୁ ଡିଟେନ୍ କରିଥିଲୁ ପଚରାଉଚରା କରିବା ପାଇଁ। ଆଉ ଡିଟେଲ ଇଣ୍ଟରୋଗେସନ ପରେ ଜଣେ ବ୍ୟକ୍ତି ବାହାରିକି ଆସିଲା, ଯାହାର ନାମ ହେଉଛି ଜଗନ୍ନାଥ। ଏ ଜଗନ୍ନାଥ ଗଞ୍ଜାମର ପାଲହଡ଼ା ଡିଷ୍ଟ୍ରିକ୍ଟ, ପାଲହଡ଼ା ଆଙ୍ଗୁଲ ପାଲହଡ଼ାର ଥିଲା। ଆଉ ସେ ତାପରେ ଡିଟେଲ ଇଣ୍ଟରୋଗେସନ ପରେ ମାନିଲା, କ୍ୱେଶ୍ଚନିଂ, କ୍ରସ୍ କ୍ୱେଶ୍ଚନିଂ ପରେ କି ଯୋଉ ଅଶୋକ ଅଛି, ଅଶୋକ ସାଙ୍ଗରେ ତାର ଝଗଡ଼ା ହେଇଥିଲା और ରାତି ସମୟରେ ଯୋଉ ସମୟରେ ଏମାନେ ବସିକି ମଦ ପିଉଥିଲେ, ସେ ସମୟରେ ଅଶୋକ ତାର ଫୋନ ନେଇଥିଲା ଆଉ ଜଗନ୍ନାଥ ସେ ଫୋନକୁ ମାଗିଲା। ଆଉ ସେ ଫୋନ ଦିଆ ନିଆକୁ ନେଇକି ଏମାନଙ୍କ ଭିତରେ ଧସ୍ତାଧସ୍ତି ହେଇଛି, ଯାକୁ ଲୋକ କିଛି ଆସିକି ଏମାନଙ୍କୁ ଛଡେଇ ଦେଇଛନ୍ତି। ତାପରେ ରାତି ଯୋଉ ସମୟରେ ଏମାନେ ଶୋଇଥିଲେ, ପୁଣି ଜଗନ୍ନାଥ ରାଗରେ ଯାଇଛି, ତାକୁ ଆଗେ ଗୋଟେ ଲୁହାର ରଡରେ ତା ମୁଣ୍ଡ ଉପରେ ତାକୁ ଆସଲ୍ଟ କରିଛି। ଆଉ ଯୋଉ ସମୟରେ ସେ ପଡିଗଲା, ତାକୁ ଗୋଟେ ଗମଛାରୁ ତାକୁ ଗଞ୍ଜିରୁ ତାକୁ ଥ୍ରୋଟଲିଂ କରିଛି ଆଉ ତାକୁ ଥ୍ରୋଟଲ କରିକି ସେ ମାରିଦେଇଛି। ପିଏମ୍ ରିପୋର୍ଟ ଆୱେଟେଡ୍ ଅଛି ସେ ଇଏ କେସ୍ ରିଲେସନରେ। और ତାପରେ ଯେବେ ଆମର ଇନଭେଷ୍ଟିଗେସନ ଆଗକୁ ଗଲା, ଆମକୁ ଜଣା ପଡିଛି କି ଇଏ ଯୋଉ ବ୍ୟକ୍ତି ଅଛି ଜଗନ୍ନାଥ, ଗୋଟେ ସିରିଆଲ ଅଫେଣ୍ଡର ଅଛି। ଆଉ ୟା ଉପରେ ପାଲହଡ଼ାରେ ମଧ୍ୟ 2016ରେ ଗୋଟେ ରେପ୍ ଆଣ୍ଡ ମର୍ଡର କେସ୍ ହେଇଥିଲା। ଆଉ ସେ କେସ୍ରେ ତିନି ଜଣ ଇଏ ମାନେ ଅଭିଯୁକ୍ତ। ଜଣେ ଟିଚରକୁ, ସ୍କୁଲ ଟିଚରକୁ ରେପ୍ କରିକି ତାଙ୍କର ବଡିକୁ ପୋଡ଼ି ଦେଇଥିଲେ ଟୁ ଡେଷ୍ଟ୍ରୟ ଏଭିଡେନ୍ସ। ସେ କେସ୍ରେ ମଧ୍ୟ ଇଏ ଆରେଷ୍ଟ ହେଇକି ଯାଇଥିଲା ଆଉ ବେଲରେ ଅଛି। ତାପରେ ବେଲରେ ଆସିଲା ପରେ ମଧ୍ୟ ଇଏ ଦିଟା କେସ୍ କରିଛି, ଗୋଟେ 2020 ଆଉ ଗୋଟେ 2022ରେ। ଆଉ ତାପରେ ଇଏ ଏଠି ପଳେଇ ଆସିଥିଲା। ଏଠି ଆସିକି ହେଲ୍ପର ହିସାବରେ କାମ କରୁଥିଲା ଆଉ ସେଇ ସମୟରେ ଇଏ ଏ ଘଟଣା କରିଛି। ଆଉ ସ୍ପଟରେ ସାଇଣ୍ଟିଫିକ ଟିମ୍ ଯାଇକି ଯାହା ଯାହା ଇନଭେଷ୍ଟିଗେସନରେ ଏଭିଡେନ୍ସ କଲେକ୍ସନ କରିବା କଥା, ସେସବୁ ଏଭିଡେନ୍ସ କଲେକ୍ସନ କରାଯାଇଛି। ଆଉ ଯେତେ I witness ଅଛନ୍ତି, ସେ I ୱିଟନେସକୁ ମଧ୍ୟ ଆମେ ଡିଟେଲରେ ସେମାନଙ୍କୁ ଏକ୍ଜାମିନେସନ କରିଛୁ। ସେମାନଙ୍କର statement in front of magistrate ମଧ୍ୟ ଆମେ ରେକର୍ଡ କରିବୁ। ଆଉ ବାକି ଯେତେ ବି ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ସନ କରାହବା କଥା, ସେସବୁ କରାଯାଇଛି। ଆଇଆଇସି ନିଜେ କେସ୍କୁ ଇନଭେଷ୍ଟିଗେସନ କରୁଛନ୍ତି ଆଉ ଅତି ଶୀଘ୍ର କେସ୍କୁ ଚାର୍ଜସିଟ୍ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।